ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ତ ଜାଣିଛନ୍ତି କ'ଣ କରିବା ପାଇଁ ପଡ଼େ, ଯେଉଁଟାକି ଆପଣମାନେ ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ପୁଦିନା ପତ୍ରକୁ ଘରେ ସହଜ ଉପାୟରେ ଲଗେଇ ପାରିବେ, ତା ସହିତ ଶୀତ ଦିନରେ କେମିତି ତାର ଯତ୍ନ ନେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଯେତେବେଳେ ଆପଣମାନେ ମାର୍କେଟରୁ ପୁଦିନା ପତ୍ର ଆଣୁଛନ୍ତି, ସେତେବେଳେ ଆପଣମାନେ କ'ଣ କରିବେ ନା ମୋଟା ମୋଟା ଡାଳ ଦେଖି ସେଗୁଡ଼ିକ ନେବେ। ନେଇ ଆପଣମାନେ କ'ଣ କରିବେ, ପତ୍ର ଗୁଡ଼ିକ ତାର ତୋଳିଦେବେ। ଆପଣମାନେ ଲକ୍ଷ୍ୟ କରିଥିବେ, ମୋଟା ମୋଟା ଡାଳ ନେବେ, ପତ୍ର ଗୁଡ଼ିକ ବାହାର କରିଦେବେ, କିନ୍ତୁ 2ରୁ 3ଟି ପତ୍ର ରଖି ଆଉ ସବୁ ପତ୍ରକୁ ତୋଳିଦେବେ। ଏବେ ଆପଣମାନେ କ'ଣ କରିବେ ନା ଯେଉଁଠି ଆପଣମାନେ ଲଗେଇବେ, ଯେଉଁ ଗାଙ୍ଗୁଲା ହେଉ କିମ୍ବା ଯେଉଁଠି ଆପଣମାନେ ଲଗାଉଛନ୍ତି, ଏଇ ଟାଇପ୍ର ମୋଟା ମୋଟା ଡାଳ ନେବେ। ସେଠି ଏବେ ଆପଣମାନେ 50% କମ୍ପୋଷ୍ଟ ଦେବେ, ତା ସହିତ 50% ନର୍ମାଲ ମାଟି ଦେବେ। ଆପଣମାନେ ମନେ ରଖିଥିବେ, ମାଟିଟି ଯେତେ ହାଲକା ହେବ, ଆପଣଙ୍କର ଗଛ ସେତେ ଭଲ ଗ୍ରୋ କରିବ। ସେଥିପାଇଁ ଆପଣମାନେ 50% କମ୍ପୋଷ୍ଟ ଯଦି ଦେଉଛନ୍ତି, 50% ନର୍ମାଲ ମାଟି ଦେବେ। ଦେଇସାରି ଆପଣମାନେ ଡାଳ ଗୁଡ଼ିକ ସିଧା ଲଗେଇବେ ନାହିଁ, ଏମିତି ତେର୍ଛା କରିକି ଗୋଟେ ସାଇଡ଼୍ କରିକି ଆପଣମାନେ ଗଛ ଗୁଡ଼ିକ, ଯେଉଁଟାକି ଡାଳ ଗୁଡ଼ିକ ଲଗେଇବେ। ଲଗେଇ ନେଇ ସାରିଲା ପରେ ଏକୁ କେମିତି ଆପଣମାନେ ଡେଭଲପ୍ କରିବେ ଶୀଘ୍ର, ଯେଉଁଟାକି ଶୀଘ୍ର ଆପଣଙ୍କର କେମିତି ଗ୍ରୋ ହେବ, ସେଥିପାଇଁ ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଗୋଟେ ଗ୍ଲାସ୍ ନେବେ। ଗୋଟେ ଗ୍ଲାସ୍ ନେଇ ଆପଣମାନେ ସେଥିରେ କିଛି ପାଣି ଦେବେ। ପାଣିରେ ଏବେ ଆପଣମାନେ ହଳଦୀ ଗୋଟେ ଚାମଚ ଦେବେ। ଧର ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ହଳଦୀ ନେବେ, ଭଲ ଭାବରେ ମିଶାଇ ଦେବେ। ଏକୁ ଏବେ ଆପଣମାନେ ଗଛରେ ଦେଇପାରିବେ। ଗଛରେ ଦେଲେ ଆପଣଙ୍କର ଗଛ ଶୀଘ୍ର ଗ୍ରୋ କରିବ, ତା ସହିତ ଆପଣଙ୍କର ଗଛରେ କୌଣସି ପୋକ ଲାଗିବ ନାହିଁ, ଆପଣଙ୍କର ରୁଟ୍ଟି ଭଲ ଗ୍ରୋ କରିବ, ତା ସହିତ କୌଣସି ଫଙ୍ଗସ୍ ବି ହେବ ନାହିଁ। ସେଥିପାଇଁ ଆପଣମାନେ ଏମିତି ହଳଦୀର ପାଣିଟି କରି ଗଛ ମୂଳରେ ଦେବେ। ତାପରେ ଆପଣମାନେ ଏକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଖରାରେ ରଖିବେ। ଛାଇରେ ରଖିବେନି, ଖରାରେ ରଖିବେ। ଖରାରେ ରଖି ଦେଖିବେ ଆପଣ 7 ଦିନ ଭିତରେ ଇଏ ହାଲକା ସେ ଗ୍ରୋ ହେଇଯାଇଥିବ। କିନ୍ତୁ ମନେ ରଖିଥିବେ, ଶୀତ ଦିନରେ ଥଣ୍ଡା ପାଣି ଦେବେ ନାହିଁ, ଉଷୁମ ପାଣି ଦେବେ। କିନ୍ତୁ 2ରୁ 3 ଦିନ ମଧ୍ୟରେ ଦେବେ, ମାନେ ଯେଉଁଟାକି ଡେଲି ଦେବେନି ଆପଣ ପାଣି। ଦେଖନ୍ତୁ, ଇଏ ଏବେ ଆମର 20ରୁ 25 ଦିନ ଭିତରେ ରେଜଲ୍ଟ ବାହାରିଗଲା। ତେଣୁ ଆପଣମାନେ ଖରାଦିନେ କିନ୍ତୁ ଇଏ ଶୀଘ୍ର ହେଇଯିବ, ଯେଉଁଟାକି 15 ଦିନ ଆପଣଙ୍କୁ ଲାଗିବ। କିନ୍ତୁ ଶୀତ ଦିନେ ଟିକେ ଗ୍ରୋ ହେବା ପାଇଁ ଲେଟ୍ ହୁଏ। କିନ୍ତୁ ମନେ ରଖିଥିବେ, ଶୀତ ଦିନେ ଥଣ୍ଡା ପାଣି ଦେବେନି, ନଖ ଉଷୁମ ପାଣି ଦେବେ। ଆଉ 2ରୁ 3 ଦିନ ଭିତରେ ମାନେ ଥରେ ଦେବେ, ଡେଲି ବି ପାଣି ଦେବେନି। ତା ସହିତ ଆପଣମାନେ ମଝିରେ ମଝିରେ ଆପଣଙ୍କର ଚାଉଳ ଧୁଆ ପାଣି ହଉ କିମ୍ବା ଆପଣଙ୍କର ପରିବା ଧୋଇବା ପାଣି ହଉ, ନହେଲେ ଆପଣମାନେ ଚାହିଁଲେ ନିମପତ୍ରର ପାଣି, ଏମିତି ଆପଣମାନେ ଗଛ ମୂଳରେ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ଗଛ ଶୀଘ୍ର ଗ୍ରୋ ହେବ, ତା ସହିତ କୌଣସି ପୋକ ଲାଗିବ ନାହିଁ। କିନ୍ତୁ ମନେ ରଖିଥିବେ, ଆପଣମାନେ ଯେଉଁଠି ଲଗାଉଛନ୍ତି ସେ ଜାଗାଟି, ଯେଉଁଟାକି ଗାଙ୍ଗୁଲାରେ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ସେ ଜାଗାଟି ଚଉଡ଼ା ହେବା ଦରକାର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।